ମା ଦଶଭୁଜା ଆସିବେ ଜାଣି ସଜେଇ ହେଉଛି ଧରଣୀ ରାଣୀ। ହସେ କାଶତଣ୍ଡି ହସେ ଶରଣ, ଆଗୋ ଜନନୀ ଡାକେ ଭକତ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ର ଜିକେ ଓଡ଼ିଶା ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଦେଖିବା ଦଶହରା ଓ ଦୁର୍ଗାପୂଜା ଉପରେ କେତୋଟି ଜାଣିବା କଥା। ପ୍ରଥମ ପ୍ରଶ୍ନ, ଦଶହରାର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଆଉଥରେ କହିନେଉଛି, ଦଶହରାର ଅନ୍ୟ ନାମ କ'ଣ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ବିଜୟା ଦଶମୀ। ଦଶହରାର ଅନ୍ୟ ନାମ ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ବା ଦୁର୍ଗାପୂଜା ଓଡ଼ିଶାର କେଉଁ ମାସରେ ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ଦଶହରା ବା ଦୁର୍ଗାପୂଜା ଓଡ଼ିଶାର କେଉଁ ମାସରେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ଉତ୍ତର ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ଯାହାକି ଆମ ଇଂରାଜୀ ମାସର ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ପ୍ରଶ୍ନଟି ଆଉଥରେ କହିନେଉଛି, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ମହିଷାସୁର। ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଜନ୍ମାଷ୍ଟମୀ। ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଜନ୍ମାଷ୍ଟମୀ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ବାହନ କିଏ? ପ୍ରଶ୍ନଟି ଆଉଥରେ କହିନେଉଛି, ମା ଦୁର୍ଗାଙ୍କର ବାହନ କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ସିଂହ। ମା ଦୁର୍ଗାଙ୍କର ବାହନ ସିଂହ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୋଇଥାଏ? ପ୍ରଶ୍ନଟି ଆଉଥରେ କହିନେଉଛି, କେଉଁ ଦିନଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୋଇଥାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ମହାଳୟା ଠାରୁ। ମହାଳୟା ଦିନଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ପ୍ରଶ୍ନଟି ଆଉଥରେ କହିନେଉଛି, କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଷଷ୍ଠୀ ଠାରୁ। ଷଷ୍ଠୀ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପ୍ରଥମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ପ୍ରଥମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ଉତ୍ତରଟି ହେଉଛି ଶୈଳପୁତ୍ରୀ। ଆଦି ଶକ୍ତିର ପ୍ରଥମ ସ୍ୱରୂପା ଶୈଳପୁତ୍ରୀଙ୍କ ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ଏହି ଦିନ ଭକ୍ତ ଓ ସାଧକ ନିଜର ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଦ୍ୱିତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ଦ୍ୱିତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ବ୍ରହ୍ମଚାରିଣୀ। ନବରାତ୍ରର ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ଦେବୀଙ୍କୁ ପୂଜା କରାଯାଏ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ତୃତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ତୃତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପୂଜା କରାଯାଏ। ଏହା ଦେବୀଙ୍କ ଉଗ୍ର ରୂପ। ଦେବୀ ଦଶଭୁଜା ଓ ବ୍ୟାଘ୍ର ବା ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁହାଁ ଯୁଦ୍ଧାଭିମୁଖୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଚତୁର୍ଥ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ଚତୁର୍ଥ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି କୁଷ୍ମାଣ୍ଡା। ନବରାତ୍ରର ଚତୁର୍ଥ ଦିବସରେ କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରାଯାଏ। ପୌରାଣିକ ମତେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପଞ୍ଚମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ପଞ୍ଚମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ସ୍କନ୍ଦମାତା। ନବରାତ୍ରର ପଞ୍ଚମ ଦିବସରେ ସ୍କନ୍ଦମାତା ଦେବୀଙ୍କୁ ପୂଜା କରାଯାଏ। ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା ବୋଲି କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ରୂପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଷଷ୍ଠ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ଷଷ୍ଠ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି କାର୍ତ୍ତାୟନୀ। ନବରାତ୍ରର ଷଷ୍ଠ ଦିବସରେ କାର୍ତ୍ତାୟନୀ ଦେବୀଙ୍କୁ ପୂଜା କରାଯାଏ। ନବରାତ୍ର ଷଷ୍ଠ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ମହର୍ଷି କାର୍ତ୍ତାୟନୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାର୍ତ୍ତାୟନୀ। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜର ଗୋପୀମାନେ ଦେବୀ କାର୍ତ୍ତାୟନୀଙ୍କୁ ହିଁ ଆରାଧନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ସପ୍ତମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ସପ୍ତମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି କାଳରାତ୍ରି। ନବରାତ୍ରର ସପ୍ତମ ଦିବସରେ କାଳରାତ୍ରି ଦେବୀଙ୍କୁ ହିଁ ପୂଜା କରାଯାଏ। ନବରାତ୍ର ସପ୍ତମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ର ଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଗୋଟେ ଅସୁରକୁ ମାରିଲେ ତାର ରକ୍ତ ଯଦି ତଳେ ପଡ଼ିଯାଏ ବା ରକ୍ତବିନ୍ଦୁ ସବୁ ତଳେ ପଡ଼ିଯାଏ, ତାହେଲେ ଅସଂଖ୍ୟ ଅସୁର ସୃଷ୍ଟି ହୋଇଯାଉଥିଲେ। ତେବେ ସେହି ଯୁଦ୍ଧ ସମୟରେ ତଳେ ପଡ଼ୁଥିବା ସବୁ ରକ୍ତକୁ ଯାହାକି କାଳରାତ୍ରି ଦେବୀ ହିଁ ପିଇ ଦେଉଥିଲେ। ସେହି ରକ୍ତର ବିନ୍ଦୁଗୁଡ଼ିକୁ କାଳରାତ୍ରି ଦେବୀ ହିଁ ପିଇ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଅଷ୍ଟମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ଅଷ୍ଟମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ମହାଗୌରୀ। ନବରାତ୍ରର ଅଷ୍ଟମ ଦିବସରେ ମହାଗୌରୀ ଦେବୀଙ୍କୁ ପୂଜା କରାଯାଏ। ନବରାତ୍ର ଅଷ୍ଟମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ବର୍ଣ୍ଣ ଗୌର। ଶ୍ଵେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ନବମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ପ୍ରଶ୍ନଟି ଆଉଥରେ କହିନେଉଛି, ନବରାତ୍ରର ନବମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବର୍ତ୍ତମାନ 5 ସେକେଣ୍ଡର ସମୟ ସରିଯାଇଛି। ସଠିକ ଉତ୍ତରଟି ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରର ନବମ ଦିବସରେ ସିଦ୍ଧିଦାତ୍ରୀ ଦେବୀକୁ ହିଁ ପୂଜା କରାଯାଏ। ନବରାତ୍ରର ନବମ ବା ଶେଷ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। କେତେକ ଧର୍ମଗ୍ରନ୍ଥରେ ତାଙ୍କର ବାହନ ସିଂହ ଭାବେ ଦର୍ଶାଯାଇଥିବା ବେଳେ ସେ ପଦ୍ମ ଉପରେ ଉପବେଶନ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ କିଛି ଭଲ କଥା ଶିଖିବାକୁ ମିଳିଥିବ ବୋଲି ଆଶା କରୁଛୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ।